ବହୁ କଳ୍ପନା ଜଳ୍ପନା ପରେ ପ୍ରଦେଶ କଂଗ୍ରେସ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ କରିଛି। କଂଗ୍ରେସ ଟିକେଟରେ ପିପିଲିରୁ ନିର୍ବାଚନ ଲଢ଼ିବେ ଜ୍ଞାନ ରଂଜନ ପଟ୍ଟନାୟକ। କଂଗ୍ରେସରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଜ୍ଞାନ ପଟ୍ଟନାୟକଙ୍କ ଉପରେ ଭରସା କରିଛି ଦଳ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁର୍ନୀତି, ଭ୍ରଷ୍ଟାଚାର, ବେକାରୀ ସମସ୍ୟା, କୃଷି ସମସ୍ୟାକୁ ମୁଦା କରି ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ରଖିଛି। ଅନ୍ୟପଟେ ଜ୍ଞାନ ପଟ୍ଟନାୟକ ଡେଲାଙ୍ଗର ପୁଅ ହୋଇଥିବା ବେଳେ ପ୍ରଦେଶ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ଏବେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରୂପେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେବେ ଡେଲାଙ୍ଗ ଅଞ୍ଚଳର ପୁଅ ମାଟି ମା ପାଇଁ କାମ କରିବାକୁ ସୁଯୋଗ ମିଳିଥିବାରୁ ସେ ପିପିଲି ଡେଲାଙ୍ଗ ଉନ୍ନତି ପାଇଁ କାମ କରିବେ ଓ ଡେଲାଙ୍ଗ ପିପିଲିର ସମସ୍ତ ଭୋଟରଙ୍କ ସମର୍ଥନ ମିଳିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜ୍ଞାନ ପଟ୍ଟନାୟକ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।